ଆମ୍ବ ଗଛରେ ଝୁଲି ପଡ଼ିଲେ ଦୁଇ ପ୍ରେମୀ ଯୁଗଳ। ତୁ ମୋତେ ଭଲ ପାଉଛୁ, ମୁଁ ତତେ ଭଲ ପାଉଛି, କିନ୍ତୁ ଏ ସମାଜ ଆମକୁ ଘୃଣା କରୁଛି। ଚାଲ ଆମେ ଯିବା, ଯେଉଁ ଆମ୍ବ ଗଛ ମୂଳେ ଆମେ ପ୍ରେମ କରୁଥିଲେ ସେହି ଆମ୍ବ ଗଛରେ ଆମେ ଝୁଲି ପଡ଼ିବା। ଦର୍ଶକ ବନ୍ଧୁ, ହାତ ଧରାଧରି ହୋଇଗଲେ ଆଉ ଏମିତି କିଛି କହି ଗାଁ ମୁଣ୍ଡରେ ଥିବା ଆମ୍ବ ଗଛରେ ଝୁଲି ପଡ଼ିଲେ ଦୁଇ ପ୍ରେମୀ ଯୁଗଳ। ଯେଉଁ ଆମ୍ବ ଗଛ ମୂଳେ ଦୁହେଁ ପ୍ରେମ କରୁଥିଲେ, ଯେଉଁ ଆମ୍ବ ଗଛ ମୂଳେ ଦୁହେଁ ଦୁହିଁଙ୍କର ମନର କଥା କୁହାକୁହି ହେଉଥିଲେ, ଆଉ ଯେଉଁ ଆମ୍ବ ଗଛ ମୂଳେ ପ୍ରେମିକାର କାନ୍ଧରେ ମୁଣ୍ଡ ରଖି ପ୍ରେମିକ କେତେଥର ସୁଖ ଦୁଃଖ ମଧ୍ୟ ହୋଇଥିଲା, ଆଜି ସେହି ଆମ୍ବ ଗଛରେ ଦୁଇ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଦେଇଛନ୍ତି। ମୁଁ ତତେ ଭଲ ପାଉଥିଲି ଆଉ ତୁ ମୋତେ ଭଲ ପାଉଥିଲୁ, କିନ୍ତୁ ଏ ସମାଜ ଆମକୁ ଗ୍ରହଣ କରୁନଥିଲା। ଆଉ ଚାଲ ଆମେ ଯିବା, ଯେଉଁ ଆମ୍ବ ଗଛ ମୂଳେ ଆମର ପ୍ରଥମ ଦେଖା ହୋଇଥିଲା ସେହି ଆମ୍ବ ଗଛ ମୂଳେ ଆମେ ଜୀବନ ହାରିଦେବା। ଆଉ ଏମିତି କିଛି କହିଥିଲେ ଆଉ ହାତ ଧରାଧରି ହୋଇ ଚାଲିଯାଇଥିଲେ ଗାଁ ଶେଷ ମୁଣ୍ଡରେ ଥିବା ସେହି ଖେଳ ପଡ଼ିଆ ମୂଳରେ ଥିବା ଆମ୍ବ ଗଛ ପାଖକୁ। ଆଉ ଏପଟେ ପ୍ରେମିକ ବେକରେ ରସି ଲଗାଇ ଦେଇଥିଲା, ଆଉ ସେପଟେ ପ୍ରେମିକା ବେକରେ ଓଢ଼ଣୀ ଲଗାଇ ଦେଇଥିଲା। ଆଉ ସତକୁ ସତ କହୁ କହୁ ସେମାନେ ଦୁଇ ଜଣ ଝୁଲି ପଡ଼ିଥିଲେ ସେହି ଆମ୍ବ ଗଛ ଡାଳରେ। ଦର୍ଶକ ବନ୍ଧୁ, ଏହି ପ୍ରେମିକ ଜଣକ ହେଉଛନ୍ତି କାହ୍ନୁଚରଣ, ଆଉ ଇଏ ହେଉଛନ୍ତି କାହ୍ନୁଙ୍କର ସେହି ପ୍ରେମିକା। ଗତକାଲି କାହ୍ନୁ ବଡ଼ ଭାଇକୁ ଗୁଟୁକା ଖାଇବାକୁ 20 ଟଙ୍କା ମାଗିଥିଲେ, ଆଉ ମୁଁ ଟିକେ ବାହାରକୁ ଆସୁଛି କହି ସେଇଠୁ ଘରୁ ଚାଲି ଆସିଥିଲେ। କିନ୍ତୁ ଦେଖୁ ଦେଖୁ ରାତି ହୋଇଯାଇଥିଲା, କାହ୍ନୁ ଘରକୁ ଫେରିନଥିଲେ। ଏପଟେ ରାତି ଯାଇ ସକାଳ ମଧ୍ୟ ହୋଇଗଲା, କିନ୍ତୁ କାହ୍ନୁ ଘରକୁ ଆସିନଥିଲେ। କିନ୍ତୁ ଯେତେବେଳେ ଘରକୁ ଫୋନ୍ ଆସିଥିଲା ତମ କାହ୍ନୁ ଆମ୍ବ ଗଛ ମୂଳେ ଆତ୍ମହତ୍ୟା କରିଦେଇଛି, ସେତେବେଳେ ଦେଖିଲା ବେଳକୁ ସତକୁ ସତ କାହ୍ନୁ କେଉଁ ଗୋଟିଏ ଝିଅ ସହିତ ମିଶି ଆତ୍ମହତ୍ୟା କରିଦେଇଛି। କିନ୍ତୁ କାହ୍ନୁ ସେଇଠି ମରିଯାଇଥିବା ବେଳେ ପ୍ରେମିକା କିନ୍ତୁ ଗଛ ମୂଳରେ ଝୁଲି ଧୁକୁ ଧୁକୁ ହେଉଥିଲା, ଆଉ ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆଯାଇଥିଲା, ଆଉ ସେଇଠି ଡାକ୍ତର ତାକୁ କିଛି ହୋଇନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ଏଇଠି କାହ୍ନୁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ତେବେ ଏଭଳି ଏକ ଘଟଣା ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଗାଁରେ ଘଟିଥିବା ବେଳେ ସେହି ଗାଁର ଖେଳ ପଡ଼ିଆର ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଦେଇଥିଲେ ଏହି ଦୁଇ ପ୍ରେମୀ ଯୁଗଳ। ଯେଉଁଠି ପ୍ରେମିକ କାହ୍ନୁଚରଣ ମରିଯାଇଥିବା ବେଳେ ପ୍ରେମିକା କିନ୍ତୁ ବଞ୍ଚି ଯାଇଥିଲା ଅଳ୍ପକେ। ଆଉ ଏ ଘଟଣାକୁ ନେଇ ସଦର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ମୃତ ଯୁବକ ଜଣକ ଗୋବିନ୍ଦପୁର ଗାଁର କାହ୍ନୁଚରଣ ମହାପାତ୍ର ଓ ପ୍ରେମିକା ଜଣକ ବଳଦିଆବନ୍ଧ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ମାତ୍ର ଝିଅ ପରିବାର ଲୋକେ ଘଟଣା ସମ୍ବନ୍ଧରେ ମୁହଁ ଖୋଲୁନଥିବା ବେଳେ ମୃତ କାହ୍ନୁଙ୍କ ଭାଇ ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଅନୁଯାୟୀ ଏହା ଏକ ପ୍ରେମଜନିତ ଘଟଣା ବୋଲି ଜଣାପଡ଼ିଛି।
3ଟା 10 ବସିକି ମୋ ଭାଇ ଆସିକି, ଆମେ ଶୋଇଥିଲୁ, ହଠାତ୍ ମୋ ଭାଇ କହିଲା ଆଉ ମୋ ପୁଡ଼ିଆ ଦରକାର ହେଉଛି, ମୋଠୁ 20 ଟଙ୍କା ଆଣିଲା, କହିଲା ମୁଁ ଗୁଟକା ଧରିକି ଆସୁଛି, ଗୁଟକା ଧରିକି ଚାହା ପିଇକି ଆସୁଛି କହିଦେଇକି ଗଲା। ଆଉ କହିଦେଇକି ଗଲା। ଆମେ ରାତି ସାରା ମୁଁ, ମୋ ବୋଉ, ମୋ ବାପା, ମୋ ଭଉଣୀ, ମୋ ଭାଣିଜୀ, ଆମେ ସବୁ ତାକୁ ରାତି ସାରା ଚାହିଁକି ବସିଥାଉ କେତେବେଳେ ଆସିବ ବୋଲି, ତା ଫେରିବାଟାକୁ ଅନେଇକି ବସିଥାଉ। କିନ୍ତୁ ସକାଳେ 6ଟା 15 ବସିକି ଆମେ ଖବର ପାଇଲୁ ଯେ ଭାଇ ସୁଇସାଇଡ଼୍ କରିଦେଇଛି, କ'ଣ ନା ମରା ତଇଲା ପଡ଼ିଆରେ ଭାଇ ରସି ଲଗେଇ ଦେଇଛି। ଆଉ ମୁଁ ଗଲା ବସିକି କିନ୍ତୁ ଭାଇ ଥିଲେ ଏକୁଟିଆ, ଆଉ ସେ ଝିଅ ସିଏ ଆଗୁଆ ତାକୁ ନେଇକି ପଳେଇଥିଲେ ମେଡ଼ିକାଲ।
ମୁଁ ତ ଶୋଇଥିଲି, ମୋତେ ଫୋନ୍ ଆସିଲା ଯେ କାହ୍ନୁ ସୁଇସାଇଡ଼୍ କରିଦେଇଛି ସେ ଗଛ ମୂଳେ। ତାପରେ ଆସିଲା ବେଳକୁ ଦେଖିଲୁ କାହ୍ନୁ ଅଛି, ଡେଡ଼୍ ବଡ଼ି ପଡ଼ିଛି। ସେ ଝିଅକୁ ମେଡ଼ିକାଲ ଆଣିଛନ୍ତି ଭାରି। ଝିଅର କଣ୍ଡିସନ୍ ଭଲ ଅଛି କହୁଛନ୍ତି ତ ସମସ୍ତେ, ଆମେ ଯାଇନୁ। ଆଉ ଲୋକ ଦେଖିଲେ ଯେ ଆସିଲା ବେଳକୁ ଦୁଇ ଜଣ ଡେଡ଼୍ ବଡ଼ି ପଡ଼ିଛି, ଜଣେ ତଳେ ପଡ଼ିଛି, ଜଣେ ଡେଡ଼୍ ବଡ଼ି କାହ୍ନୁର ଏକ୍ସପାୟାର କରିଯାଇଛି, ଇଏ ବଞ୍ଚିଛି ଝିଅ। ଆଉ
ସାମାଜିକ ବାସନ୍ଦ ଅବା ପରିବାରର ଚାପ ସହି ନପାରି ଏଭଳି ଅଭାବନୀୟ କାଣ୍ଡ କରିଥାଇ ପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ କେଉଁ ସତ ଘଟଣା ସାମ୍ନାକୁ ଆସୁଛି। ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.